ସାରା ଦେଶରେ ଦେଖାଦେଇଥିବା ଭୟାବହ କରୋନା ଭୂତାଣୁ ପାଇଁ ରାଜ୍ୟବାସୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କୁଚିଣ୍ଡା ବିଜୁ ଜନତା ଦଳର କର୍ମୀମାନେ। ସେମାନେ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରୁ କିଛି ସଂଗ୍ରହ କରି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନିରଞ୍ଜନ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ଦାନ କରିଛନ୍ତି। ପୁରୁଆଭାଡ଼ି ଗ୍ରାମ ପଞ୍ଚାୟତରୁ 11,000 ଟଙ୍କା, ଚନ୍ଦନୀମାଲ ଗ୍ରାମ ପଞ୍ଚାୟତରୁ 10,000 ଟଙ୍କା, କନ୍ଦପଡ଼ା ଗ୍ରାମ ପଞ୍ଚାୟତରୁ 7,450 ଟଙ୍କା, କୁସୁମୀ ଜମନକିରା ପଞ୍ଚାୟତରୁ 16,445 ଟଙ୍କା, କୁଡ଼ାପଡ଼ା ପଞ୍ଚାୟତରୁ 6,500 ଟଙ୍କା, ବାଉରିଗୋଡ଼ା ଗ୍ରାମ ପଞ୍ଚାୟତରୁ 3,771 ଟଙ୍କା, ଅର୍ଡାବାହାଲ ପଞ୍ଚାୟତରୁ 6,100 ଟଙ୍କା, ତେଲି ତିଲେଇମାଲ ପଞ୍ଚାୟତରୁ 6,150 ଟଙ୍କା, ପୋଛରା ପଞ୍ଚାୟତରୁ 8,500 ଟଙ୍କା, ବାଙ୍କେ ପଞ୍ଚାୟତରୁ 6,928 ଟଙ୍କା ପ୍ରଦାନ କରାଯାଇଛି। ଏହି ଅର୍ଥରାଶି ପ୍ରଦାନ କରିବା ସମୟରେ ସ୍ଥାନୀୟ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, କୁଚିଣ୍ଡା ବିଜୁ ଜନତା ଦଳର ନଗର ସଭାପତି ସଞ୍ଜୟ କୁମାର ବେହେରା ଓ ବିଜୁ ଜନତା ଦଳର ବ୍ଲକ ସଭାପତି ଅମୂଲ୍ୟ କୁମାର ମିଶ୍ର ଓ ପ୍ରତ୍ୟେକ ପଞ୍ଚାୟତର ବିଜୁ କର୍ମୀମାନେ ଉପସ୍ଥିତ ଥିଲେ। Bureau report, live Odisha news.